ମହିଳା କମିଶନ ସଦସ୍ୟା ସ୍ନେହାଞ୍ଜଳି ମହାନ୍ତିଙ୍କ ଫୁଲବାଣୀ ଗସ୍ତ। ରାଜ୍ୟ ମହିଳା କମିଶନଙ୍କ ପକ୍ଷରୁ ଫୁଲବାଣୀରେ ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଏକ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ମହିଳା କମିଶନଙ୍କ ଦୁଇ ଜଣ ସଦସ୍ୟ ଯୋଗ ଦେଇଥିଲେ। ମୋଟ ବିଚାରାଧୀନ ଥିବା 38ଟି ମକଦ୍ଦମା ମଧ୍ୟରୁ ଚାରିଟିର ଆପୋଷ ବୁଝାମଣା ମାଧ୍ୟମରେ ଫଇସଲା କରିଛନ୍ତି। ବାକି ଅନ୍ୟମାନଙ୍କୁ ନୋଟିସ୍ ଜାରି କରିଛନ୍ତି ସଦସ୍ୟା ସ୍ନେହାଞ୍ଜଳି ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
38 କେସ୍ରୁ ଆମର ଚାରୋଟି କେସ୍ରେ କମ୍ପ୍ରମାଇଜ୍ ହେଇଛି, କ୍ଲୋଜ୍ ମଧ୍ୟ ହେଇଛି। ଆଉ ଅବଶିଷ୍ଟ କେସ୍ରେ ଆମର ଫର୍ଦର ସମନ ଯାଇଛି through SP, through concern authority and through even ଏପରିକି ଆମର ଅଛି ବହୁତ ଓପି ବାହାର ଜାଗାରେ, ସପୋଜ ବାଙ୍ଗାଲୋରରେ କିଏ କାମ କରୁଛି, କିଏ ହାଇଦ୍ରାବାଦରେ କାମ କରୁଛି, ସେମାନଙ୍କୁ ମଧ୍ୟ ସେମାନଙ୍କର ଚାକିରି ଜାଗାକୁ ସମନ ପଠାହେଉଛି।